କାଲି ଦିନ 10:30 ବେଳେ ଯେତେବେଳେ କୋର୍ଟର କାର୍ଯ୍ୟକ୍ରମ ଆରମ୍ଭ ହୁଏ, ସେଇ ସମୟରେ ଆମେ ହଠାତ୍ ଆସି ଦେଖିଲୁ ଯେ ଗେଟ୍ ବନ୍ଦ ଅଛି, ମୁଖ୍ୟ ଗେଟ୍। କୋର୍ଟକୁ ପଶିବେ ଓକିଲମାନେ, କ୍ଲାଇଣ୍ଟମାନେ। କାହା କ'ଣ ପାଇଁ ବନ୍ଦ କରାହେଇଛି ନା ଗାଡ଼ିମାନେ ଭିତରକୁ ଯିବନି, ସବୁ ଗାଡ଼ି ବାହାରେ ରହିବ। ଠିକ୍ ଅଛି, ସେଇଟା ତ ଅନ୍ତତଃ କୋର୍ଟର ଯେଉଁମାନେ ଦାୟିତ୍ୱରେ ଅଛନ୍ତି ଜଜ୍ମାନେ ତ ବାହାରକୁ ଜଣାଇବା କଥା। ତା ନ ଜଣେଇକିରି ହଠାତ୍ ଯେଉଁ ଅସମ୍ମାନିତ କରାଗଲା ଓକିଲମାନଙ୍କୁ ବା ଜିଲ୍ଲାବାସୀଙ୍କୁ। ଇଏ ଯେଉଁ କୋର୍ଟଟା ତିଆରି ହେଇଛି, ଜିଲ୍ଲାବାସୀଙ୍କର ଜାଗା ଏଇଟା। ଇଏ ଜିଲ୍ଲାବାସୀଙ୍କ ଜାଗାରେ କୋର୍ଟ ତିଆରି ହେଇଛି। ଜିଲ୍ଲାବାସୀଙ୍କର କେସ୍, ଜିଲ୍ଲାବାସୀଙ୍କର ପିଲା ଏଠି ଓକିଲ ଅଛନ୍ତି। ତାଙ୍କୁ ଛାଡ଼ିକି ତମେ କିଏ, କେଉଁ ତୁମକୁ କିଏ ପରମିସନ୍ ଦେଇଛି ଯେ କହିବା ପାଇଁ ଗେଟ୍ ବନ୍ଦ କର? ଯଦି ଗେଟ୍ ବନ୍ଦ କରାଯାଇଛି, କ'ଣ ପାଇଁ ତାଙ୍କର ଷ୍ଟାଫ୍, ପିଅନ, ପେସ୍କାର, ଜଜ୍ ଆଙ୍କ ଗାଡ଼ି କ'ଣ ପାଇଁ ଭିତରକୁ ଯିବ? ସେଇଥିପାଇଁ ତାର ପ୍ରତିବାଦରେ ଯେହେତୁ ଜିଲ୍ଲା ଓକିଲ ସଂଘର ସମସ୍ତ କର୍ମକର୍ତ୍ତା, ଜିଲ୍ଲାବାସୀଙ୍କ ଏଇଟା ଚପଲ ମାଡ଼ ହେଇଛି, ଏଇଟା ଚପଲ ମାଡ଼ ହେଇଛି କି ନାହିଁ? ଲିଟିଗେଣ୍ଟମାନଙ୍କୁ, ଓକିଲମାନଙ୍କୁ ଅସମ୍ମାନ କରାହେଇ ପୋଲିସ ଗାଡ଼ି ଆଉଛି, ସାକ୍ଷୀ କରିବାକୁ ଯାଉଛି, କିଏ ଜଣେ କନେଷ୍ଟବଳ ଆଉଛି, ସେ କିଏ? ସେମାନେ କିଏ ଯିବେ? ପୋଲିସ ବାଲେ କି କୋର୍ଟ ଷ୍ଟାଫ୍? ଓକିଲମାନେ କ'ଣ ପାଇଁ ଭିତରକୁ ଯିବା ନାହିଁ ଗାଡ଼ି ତାଙ୍କର? ଯଦି ସେମାନେ ଏଇଠୁ ଲିଫ୍ଟ କରାହେଉ, ଏଇଠୁ ଲିଫ୍ଟ ସିଷ୍ଟମ୍ ହେବ, ସମସ୍ତ ଗାଡ଼ି ବାହାରେ ରହିବ। ଯେଉଁମାନଙ୍କର ବ୍ୟକ୍ତିଗତ ଯାନ ଅଛି, ସେ ଜଜ୍ ହେଇଥାନ୍ତୁ, ସେ ଓକିଲ ହେଇଥାନ୍ତୁ, ସେ କ୍ଲାଇଣ୍ଟ ହେଇଥାନ୍ତୁ, ଏଠୁ ଲିଫ୍ଟ କଲା ପରେ ତାପରେ ଆମେ ସହଯୋଗ କରିବୁ। ଏଇଟା ହେଉଛି ଜିଲ୍ଲା ଓକିଲ ସଂଘର ଆଜିର ଡାକରା। ଏଇଥିପାଇଁ ଆମେ ପ୍ରତିବାଦରେ ଏଇଠି ଛିଡ଼ା ହେଇଛୁ ଖରାରେ, ଆପଣମାନେ ଦେଖୁଛନ୍ତି।
କାଣା ଆପଣମାନେ ଫେର୍ ଫୋନ୍ ଘିନବାର୍ କେ ଚାହୁଁଛନ୍? ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି, ଆଉ ସେଟା ଫେର୍ ଆଇଫୋନ୍?
अरे हाँ भाई, हाँ।
ତ ଆଉ କାଣା ଭାବୁଛନ୍? ଡେରି ନାଇଁ କରି କରି ପଲେଇ ଆସୁନ୍ ରାଜା ମୋବାଇଲ। ଆଉ ଭାଇ ଓ ବହେନ ମାନେ, ମୋବାଇଲ କମ୍ପାନୀର ବିଷୟରେ କହିଲେ ଓପୋର, ଭିଭୋର, ରେଡମିର, ରିଏଲମିର, ସ୍ୟାମସଙ୍ଗର, ଆଇଫୋନର ସବୁ କମ୍ପାନୀର ଇନ ଆଭେଲେବୁଲ ଅଛେ। ଆଉ ଯଦି ଆପଣମାନେ EMI ଥି ନେବାର୍ କେ ଚାହୁଁଛନ୍ ଆଇଫୋନ ୟା କିଛି ବି ଅଲଗ ମୋବାଇଲ, ତ ଜିରୋ ଡାଉନ୍ ପେମେଣ୍ଟ ଆଉ ଜିରୋ ଇଣ୍ଟରେଷ୍ଟ ଥି ମିଲି ଯାଉଛେ। ଆଉ ଯଦି ଇନ ଫାଇନାନ୍ସ ବିଷୟ ଥି କହିଲେ ବଜାଜ finance, HDFC finance, TVS credit, Samsung finance, IDFC finance ଆଉ ଲାଷ୍ଟ ଥି HDB finance. ଇନେ ଆପଣମାନକେ ଏତକିଟା ଆଭେଲେବୁଲ ରହୁଛେ। ଲୋକେସନଟା ହଉଛେ PW office ସାମନା ଆଉ କଣ୍ଟାକ୍ଟ ଉପରେ ତାଙ୍କର ମୋବାଇଲ ନମ୍ବର ଦେଇ ଦେଇଛେ। ତ ଆଉ କାଣା ଭାବଲେ ଭାଇ ମାନେ, ଡେରି ନାଇଁ କରି ପଲେଇ ଆସୁନ୍ ରାଜା ମୋବାଇଲ।